କଲର୍ ଠିକ୍ କର, କଲର୍। କଲର୍ ଚୋର୍।
ମତେ ମୁଇଁ କହିଲି।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତି ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା, ପହଲା ହିଁ ଭିଡ଼ିଓ ମାନେ ଯେତେବେଲେ ମୁଇଁ ଅପଲୋଡ଼ କରମି ଆପଣମାନେ ପହଲା ହିଁ ଦେଖିପାରିବେ। ତ ଇହାଦେ ଏଇଟା ସକାଳୁ ରୁଟି ତରକାରୀ କରିଥିଲି। ତରକାରୀ ବୋଇଲେ ସେ ଦିକ୍ଷା ବେଲା ସ୍କୁଲ ଯାଉଥିଲୁ ଯେନ୍ତା ହେନ୍ତା ତରକାରୀ ଟିକେ କରିଦେବ ତ ରୁଟି ନେଇକରି ଯେନ୍ ଯାଉଥିଲୁ ରୁଟି ଆର୍ ତରକାରୀ ବୋଇଲେ ଆଲୁ ଆରୁ ପାତଲଘଣ୍ଟାର ନାସ୍ତା ଦିକ୍ଷାର ଆଜ୍ଞା ଖାଇଦେଲି ନ, ମୁଁ ବନେଇଦେଲି, ଗାଧି ଗଲି, ଗାଧିକରି ଆସିଲି ଆର୍ ଏଇଟା ଇହାଦେ ମୁଇଁ ଖାଇମି। ଖାଇଦେସି ଆର୍ ଖାଇସାରିଲେ ଫେନ୍ କଥା ହେମା। ଦେଖୁନ୍ 9:30 ହେଇଗଲାନ, ଲାଇନ୍ କେ ଲିଭେଇ ଦଉ। ଦିନ ସାରା ଲାଇଟ୍ ଜାଲବାର୍ ପଡ଼୍ସି ରନ୍ଧା ଘରେ, ତ କାମ ନି ଥିଲେ କାଏଁ ଯେ ଜାଲି ଯିମି ବୋଲିକରି ବନ୍ଦ କରିଦଉଛେ ହେନ୍ତା। ଆଉ ସେ ହାତ ଦେଖୁନ୍ ଏନ୍ତା ଟିକେ ଲାଲିଆ ଭଳିଆ ଦିଶଛି ଏ ଜାଗା, ଜଲଉଛେ ତେଲ୍, ଏନ୍ତା ଟଚ୍ କଲେ ପେନ୍ ହଉଛେ ଟିକେ। ଇହାଦେ ଏଇଟା ରୁଟି ରୁଟା ଖାଇସାରିଲି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ଇଟା ରନ୍ଧା ରନ୍ଧି ମୁଇଁ ଷ୍ଟାର୍ଟ କରିଦେଲିନ। ଏଟା ଭାତ ଦାଇଲ ବସିଛେ, ହେଣ୍ଡୁଆ ପାତଲଘଣ୍ଟା ଟିକେ କର୍ମି ତ ପାତଲଘଣ୍ଟା କାଟିକି ରଖିଦେଇଛେ, ମିର୍ଚା ହେଟା କଞ୍ଚାଟା କାଟିକି ରଖିଦେଇଛେ, ବୋଇଲେ ଦୁଇ ଦୁଇ ଫାଲ କରିକି ରଖିଦେଇଛେ, ଆରୁ ଭଜା ବରି ଗୁଡ଼ା ବି ଭାଜିଦେମି। ଆରୁ ଏଇଟା ପହିଲା ଭଜା ବରିକେ ଭାଜି ଦଉଛେ, ଆର୍ ତାରପରେ ହେଣ୍ଡୁଆ ପାତଲଘଣ୍ଟା ଖଟା ଟିକେ କରିଦେମା। କାଲିର ଭିଡ଼ିଓରେ ଯେନ୍ କମେଣ୍ଟ କରିଥିଲେ ବହୁତଟି ଲୋକ୍ ଯେ କେୟାର କର ନିଜର ଆରୁ ମେଡ଼ିସିନ୍ ଦିଅ, ଦେଖିକରି ରହ, ମୋତେ କେତନି କେତେ ଖୁସି ଲାଗଲା ମୋର୍ ଲାଗି ଏତ୍କି ଚିନ୍ତା କରବାର୍ ଲାଗି। Thank you so much ସମସ୍ତଙ୍କୁ। ଆରୁ ୟୁଟ୍ୟୁବ୍ର ମୋର୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋର୍ ଏତ୍କି କେୟାର କରବାର୍ ଲାଗି। ଆଜ୍ଞା ବି କମେଣ୍ଟସ୍ ମାନେ ପଢ଼ଲେ ଆରୁ ଖୁସ୍ ହଉଥିଲେ, କହୁଥିଲେ ବଢ଼ିଆ ଆଉ ଫ୍ୟାମିଲି ମେମ୍ବର୍ସ ମାନେ ଦେଖ କେତେ କେୟାର କରୁଛନ୍, ନିଜର ଭଳିଆ ପୁରା ସବୁ, ଏଟା ମେଡ଼ିସିନ୍ ଦେବ, ଏନ୍ତା ବହୁତ କମେଣ୍ଟ ମାନେ ବି କରିଥିଲେ, ଦେଖିକରି ରହିବ, କେୟାର ଟେକ୍ କେୟାର ବୋଲିକରି କହିଥିଲି। ମୋତେ ବହୁତ ଖୁସି ଲାଗଲା ମୋର୍ ଲାଗି ଏତ୍କି ଚିନ୍ତା କରବାର୍ ଲାଗି। ସୁଖର ସମୟରେ ତ ସବେ ଥିସନ୍, ହେଲେ ଦୁଃଖର ଟାଇମ୍ରେ ଯିଏ ଯଦି ପଦେ ପଚରେଇ ଦେଲେ ବହୁତ ଖୁସି ଲାଗ୍ସି। ଜାଣା ବି ହଉ କେନ୍ତା ଅଛ ବୋଲି ଦେଲେ ବି କେତନି ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍ ଇହାଦେ ହେଟା ଆମର୍ ଭାତ ହେଇଗଲାନ, ହେଣ୍ଡୁଆକେ ବି ଭାଜିକିରି ଉଲଚି ଦେଇଥିଲି, ତାପରେ ଖଟା କରିଦେଲି, ହେଣ୍ଡୁଆ ପାତଲଘଣ୍ଟା ଖଟା ଆରୁ ବରି ଭାଜି ଦେଇଛେଁ, ଭଜା ବରି, ମୁଗ୍ ଦାଇଲ ବି କରିଦେଇଛେଁ, ହେଟା ପରଜି ଦେଲିନ। ଏଟା ହେଣ୍ଡୁଆକେ ଲଗେଇ ଦଉଛେଁ, ଖଟା ଯେନ୍ତା ଫୁଟିଗଲା, ଆଉ ବେଶୀ ବେଲ୍ ଫୁଟାବାର୍ ନି ପଡ଼େନ, ହେଣ୍ଡୁଆ ପକେଇଦେଲେ ଏକା ସାଙ୍ଗେ ସାଙ୍ଗେ ହେଇଯାଏସିନ। ତ ଫ୍ରେଣ୍ଡସ୍, ଏଟା ତ ହେଣ୍ଡୁଆ ପାତଲଘଣ୍ଟା ହେଇଗଲା ଆମର୍। ତ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ଖାଲି ଭାତ ଫୁଟେଇକି ରଖିଛେ, ଆଉ ଟିକେ ଫୁଟେଇ ଦେମି କେତେବେଲେ ବେଲେ ଟିକେ ଫୁଟିଗଲେ ଗାଲି ଦେମି 15 ମିନିଟ୍ ପରେ। ତାପରେ ଆମର ରନ୍ଧା ବଢ଼ା ସରିଗଲାନ। ଇହାଦେ ଲଞ୍ଚ କରବାର୍ ଲାଗି ଆମ୍ କାଢ଼ିଛେଁ ଆରୁ ଆମ୍ ସାଙ୍ଗେ ଏନ୍ତା କରି ଖାଇ ଖୁଆ ଦେଇଛୁଁ। ତାପରେ ଏଇଟା ଲଞ୍ଚ କରି ସାରିଲା ପରେ ମୋର୍ ବହୁତଟେ କାମ୍ ଥିସି, କିଛି କିଛି ଭଏସ୍ ଓଭର୍ ଯଦି ଦେବାର୍ ଥିବା ମୁଇଁ ଦେଇଦେସି। ତାରପରେ ଏଟା ଭିଡ଼ିଓ ଅପଲୋଡ଼ କରସି, ଭିଡ଼ିଓ ଅପଲୋଡ଼ କଲେ ତ ଘଣ୍ଟେ ଲାଗିଯାଏସି। ତାରପରେ ଟିକେ ରେଷ୍ଟ ନେସି, ଘଣ୍ଟେ ଅଧେ ରେଷ୍ଟ ନେସି ବୋଲୁନ୍ ତ। ତାପରେ ଏଇଟା ଗରମ ଲାଗଲା ବହୁତଟେ, ତ ସେଥିର୍ଲାଗି ଶାଢ଼ୀ ତ ପିନ୍ଧିଥିଲି, ଏଟା ନାଇଟିକେ ଚେଞ୍ଜ କରିଦେଇଥିଲି ଆଉ ଶାଢ଼ୀକେ ଏଟା ଚଉତି ଚଉତା ଦେଇକରି ରଖିଦଉଛେଁ। ବାଦଲିଆ ପାଗ କଲେ ବି କମ୍ ଗରମ ଲାଗୁଛେ, ଘର ଭିତରେ ଏନ୍ତା ଗୁଲଗୁଲି ଦେଲା ଭଳିଆ ଲାଗୁଛେ, ବହୁତ ଗରମ ଲାଗୁଛେ। ତାପରେ ଇହାଦେ ଫେନ୍ ଛୁଆମାନଙ୍କର୍ ଲାଗି କାଣା ଟିକେ ବନାମି, ପିଠଉ ଅଛେ ତ ଚକେଲ କରିଦେମି। କାହିଁ ବୁଲି ବୁଲା କେନ୍ସି ନିକେ ନି ଯିବାର୍ ବୋଲିକରି ଖାଲି ରନ୍ଧା ବଢ଼ା ଭିଡ଼ିଓ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ପଡୁଛେ। ତ ଫ୍ରେଣ୍ଡସ୍, ଇହାଦେ ଏଇଟା 4 ବାଜୁଛେ, ଦେଖିଆ ଭୋକ ଲାଗୁଛେ ବଏଲା, ତ ଏଟା ଚକେଲ ବନଉଛେ। ଏଇଟା ସକାଲେ ବନାମି ବୋଲିକରି ଇ ଚାଉଲଟା ଏଇଟା ବାଟିକରି ରଖିଥିଲି, ଯେନ୍ ବତୁରେଇଥିଲି କାଲି ରାତିକା, ସକାଲେ ଚକେଲ କରମି ବୋଲୁଥିଲି।
ତ ଦିକ୍ଷା କହିଲା କିନି ସ୍କୁଲକେ ଗଲେ ଯେନ୍ତା ରୁଟି ତରକାରୀ କରିଦିଅ ଗୋ ମା, ହେନ୍ତାଟା କରିଦିଅ ବୋଇଲା। ତ ହେଟା ସକାଲେ ହେଥିର୍ ଲାଗି ଆଲୁ ପାତଲଘଣ୍ଟା ମିର୍ସିଙ୍ଗା ପତର ଦେଇକରି ହେନ୍ତା କରି ତରକାରୀ ଟିକେ ହେଟା କରିଦେଇଥିଲି। ଚକେଲ ଥି ଖାଇବାର୍ ଲାଗି ଚାହା ଟିକେ ବସେଇ ଦେଇଛେଁ, ଚାହା ଚକେଲ ଖାଇବେ। ତ ସବୁକେ ନି କରେ, ଇହାଦେ କମ୍ ଏଟା ବନାମି। ଏଟା ଏତ୍କି ଏଟା ରଖିଦେଇଥିମି ଦେ, ଏଟା ଚକେଲ କରିଦଉଛେଁ, ଚାହା ଚକେଲ ଦେଇଦେମି।
ଆରୁ ଆଉ ଗୋଟେ କଥା କହେମି ଫ୍ରେଣ୍ଡସ୍ ମାନେ, କାଲିର ଭିଡ଼ିଓରେ କମେଣ୍ଟ କରିଛନ୍ ଜଣେ ଯେ ପଇସା ପାଇଲ ନୁହେଁ ଆରୁ କେତେ ପାଇଲ ଯେ ବତାବ ବୋଲିକରି। ତ ମୁଇଁ କହିଦଉଛେଁ, ମୋତେ ପଇସା ପତର କିଛି ନେଇ ମିଲବାର୍ ତେଲ୍, ଆରୁ ଆପଣମାନଙ୍କର ସପୋର୍ଟ ଦରକାର। ଏଥିର୍ ଲାଗି ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିକରି ମୋତେ ସପୋର୍ଟ କରିପାରିବେ। ଆରୁ ଯେତେ ସେୟାର କରିବେ ଦେଖିବେ, ତାରପରେ ମନିଟାଇଜ୍ ହେବା ସେଟା ତ ବହୁତ ଦୂରର କଥା। ତ ଯେବେ ବି ପଇସା ମିଳିଲେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ନାଇଁ ଭୁଲେ ଫ୍ରେଣ୍ଡସ୍ ମାନେ। ୟୁଟ୍ୟୁବ୍ ଭିଡ଼ିଓ ବନାବାରଟା ସହଜିଆ କଥା ନାଇଁ, ସିଏ ଯିଏ ବନଉଛନ୍ ସେମାନେ ଜାନବେ। ଆରୁ ଏତ୍କି ପରିଶ୍ରମ, ବହୁତ ବହୁତ ପରିଶ୍ରମ। ମୋର୍ ପରିଶ୍ରମ ସାଙ୍ଗେ ଆପଣମାନଙ୍କର ସପୋର୍ଟ ମିଳିଲେ ଯାକର ମୁଇଁ ଆଗକେ ବଢ଼ି ପାରମି।
ଆରୁ ଆମର୍ ଘରେ ହେନ୍ତା କେବେ କେବେ ଚାହା ବନାସୁଁ, ହେଟା ତ ବହୁତ 5 ଥର 6 ଥର ପିଇଦଉଥିମି।
ମୋର୍ ପରିଶ୍ରମ ଯେତ୍କି ପରସେଣ୍ଟ ଦରକାର, ଆପଣମାନଙ୍କର ସପୋର୍ଟ ବି ସେତ୍କି ପରସେଣ୍ଟ ଦରକାର।
ତ ପୁରା ଇହାଦେ ବନ୍ଦ କରିଦେଇଛେଁ, 2.5 ବର୍ଷ ହେଇଗଲାନ ଚାହା ପିଇବାର୍ ମୋର୍ ବନ୍ଦ କରବାର୍। ତ ନି ପିଇବାର୍ ଚାହା। ଏଟା ଇମାନେ ଖାଇବେ ନ ଚକେଲ ଥି। ମୁଇଁ ଯଦି ଚକେଲ ଖାଇମି ବେଲେ ଆଚାର ଝୋଲ ଥି ଖାଇଦେମି, ନହେଲେ ସସ୍ ଥି ଖାଇଦେମି। ତା ଦିକ୍ଷା ବାଲା ଚାହା ଚକେଲ କରିଦେବ ବେଲା, ସେଥିର୍ଲାଗି ଚାହା କରିଦଉଛେଁ। ଆଉ ଏଟାକେ ଫ୍ରିଜ୍ ଥି ରଖିଦେଇକିରି ଆସି। ଇଆଡ଼େ କବାଟକେ ମେଲା କରିଦେସି, ପବନ ଟିକେ ନି ଆଏବାର୍, ଗରମ ଲାଗିଯାଏସି ଇନେ କବାଟ ବନ୍ଦ ଥିଲେ। ଏଇଟା କେନ୍ ସାର୍ଟ ଜାଣିଛୁ?
କେନ୍ ସାର୍ଟ?
କଲର୍ ଠିକ୍ କର, କଲର୍ ଚୋର।
ମତେ ମୁଇଁ କହିଲି ଗଲା ଚୁରାସି।
ଏଇଟା ତୋର ବାପା ଏଇ ସାର୍ଟ ପିନ୍ଧିକିରି ମତେ ଦେଖି ଯାଇଥିଲେ।
ଦେଖିଛି।
ହଁ, ହେଥିର୍ଲାଗି ରଖିଛେଁ।
ପୁରାନା ଜମାନାର ଷ୍ଟାଇଲିଶ ସାର୍ଟ ନା?
ତୋର ବାପା ପୁରାନା ଜମାନାର।
ହଁ।
ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛେ ନା, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।